ଶୀତଦିନେ ପନିପରିବା ଫସଲର ସଠିକ୍ ବୃଦ୍ଧି ହୋଇପାରିନଥାଏ। ଅଧିକ ଥଣ୍ଡା ଯୋଗୁଁ ଫସଲ ଠିକ୍ରେ ବଢ଼ିପାରିନଥାଏ। ତା ସହିତ ଏଭଳି କିଛି ଶୋଷକ ଜାତୀୟ କୀଟ ଅଛନ୍ତି, ଯାହାକି ଫସଲରେ ଲାଗିଲେ ପତ୍ର ହଳଦିଆ ହେଇଯାଇଥାଏ, ପତ୍ର ମୋଚା ହେଇଯାଇଥାଏ ବା ଠିକ୍ ଭାବରେ ବଢ଼ିପାରିନଥାଏ ଏବଂ ପତ୍ର ଡଙ୍ଗା ଆକୃତିରେ ମଧ୍ୟ ହେଇଯାଇଥାଏ। ଗଛର ବୃଦ୍ଧି କମିଯାଇଥାଏ। ଫୁଲରେ ଲାଗିଲେ ଫୁଲ କଷି ଝଡ଼ି ଯାଇଥାଏ। ଫଳରେ ଲାଗିଲେ ଫଳର ମାନ ଗୁଣ ଖରାପ ହେଇଯାଇଥାଏ ଏବଂ ଫଳ ମଧ୍ୟ ଛୋଟ ହେଇଯାଇଥାଏ। ଏଭଳି ମାରାତ୍ମକ ଶୋଷ ଜାତୀୟ କୀଟ ହେଉଛି ଥ୍ରିପ୍ସ ବା ଉଙ୍କୁଣିଆ ପୋକ। ଏ ଉଙ୍କୁଣିଆ ପୋକ ଦେଖିବାକୁ ବହୁତ ଛୋଟ, ଯାହାକି 1ରୁ 2 ମିଲିମିଟର ଲମ୍ବା ହୋଇଥାଏ। ଏହା ପତ୍ର ତଳ ଭାଗେ ଲୁଚି ରହି ପତ୍ର ତଳୁ ରସ ଶୋଷି ଖାଇଥାଏ, ଯାହାଫଳରେ ଏ ପୋକକୁ ଚିହ୍ନଟ କରିବା ପୂର୍ବରୁ ଏ ଫସଲ ବହୁତ କ୍ଷତି କରିଥାଏ। ଶୀତଦିନିଆ ପନିପରିବା ଫସଲ ଯେପରିକି ଲଙ୍କା, କ୍ୟାପ୍ସିକମ୍, ବାଇଗଣ, ଟମାଟୋ, ପିଆଜ ଏସବୁଥିରେ ବହୁତ କ୍ଷତି କରିଥାଏ। ଲଙ୍କା, ବାଇଗଣ ଏବଂ ଟମାଟୋ ଏସବୁ ଫସଲରେ ଇଏ ଫୁଲରେ ଲାଗିଥାଏ, ତାପରେ ଫୁଲ କଷି ଝଡ଼ି ଯାଇଥାଏ ଏବଂ ଫଳରେ ଲାଗିଲେ ଫଳର ମାନ ଖରାପ ହେଇଯାଇଥାଏ, ଫଳ ମଧ୍ୟ ଛୋଟ ହେଇଯାଇଥାଏ। ସେହିପରି ପିଆଜ ଫସଲରେ ଉଙ୍କୁଣିଆ ପୋକ ଲାଗିଲେ ପତ୍ର ପୋଡ଼ି ଯାଇଥାଏ, ଅଗପତ୍ର ପୋଡ଼ି ଯାଇଥାଏ। ତାପରେ ଭାସଲେଷଣ ପ୍ରକ୍ରିୟାରେ ଏହା ବାଧା ସୃଷ୍ଟି କରିଥାଏ ଏବଂ ପିଆଜ ଛୋଟ ହେଇଯାଇଥାଏ। ଏହି ଉଙ୍କୁଣିଆ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ କେବଳ କୀଟନାଶକ ସ୍ପ୍ରେ କରିବା ବଦଳରେ ଯଦି ଆମେ ଜୈବିକ ପଦ୍ଧତି ଅବଲମ୍ବନ କରିବା, ତାହେଲେ ମଧ୍ୟ ପୋକକୁ ସହଜରେ ନିୟନ୍ତ୍ରଣ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଶୀତଦିନିଆ ପନିପରିବା ଫସଲରେ ଉଙ୍କୁଣିଆ ପୋକକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ଜୈବିକ ପଦ୍ଧତି ଅବଲମ୍ବନ କରିବା। ଗୋମୂତ୍ର ଏବଂ ରସୁଣ ୟାକୁ ବ୍ୟବହାର କରି ମଧ୍ୟ ଆମେ ଏ ଉଙ୍କୁଣିଆ ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଯଦି ଫସଲ ଅଧିକ ଆକ୍ରାନ୍ତ ହୁଏ, ତାହେଲେ ଆମେ କୀଟନାଶକ ସ୍ପ୍ରେ କରିବାକୁ ପଡ଼ିବ। ଏବଂ କ'ଣ ରହିଛି ଟପ୍ 5 କୀଟନାଶକ, ଯାହାକୁ ସ୍ପ୍ରେ କଲେ ଏ ଉଙ୍କୁଣିଆ ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିପାରିବ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଶୀତଦିନିଆ ପନିପରିବା ଫସଲରେ ଉଙ୍କୁଣିଆ ପୋକକୁ ଦମନ କରିବା ପାଇଁ କେଉଁ ଜୈବିକ କୀଟନାଶକ ପ୍ରୟୋଗ କରୁଛନ୍ତି ବା କେଉଁ ଜୈବିକ ପଦ୍ଧତି ଅବଲମ୍ବନ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଉଙ୍କୁଣିଆ ପୋକ ବା ଥ୍ରିପ୍ସ ଏହା ଫସଲ ପ୍ରତ୍ୟେକ ଅବସ୍ଥାରେ କ୍ଷତି କରିଥାଏ। କିନ୍ତୁ ଯଦି ଫସଲ ପ୍ରାରମ୍ଭିକ ଅବସ୍ଥାରେ ଲାଗେ ବା ଫସଲ ଲଗେଇବାର, ପନିପରିବା ଲଗେଇବାର 15ରୁ 20 ଦିନରେ ଲାଗେ, ତାହେଲେ ଏ ଫସଲ ବହୁତ କ୍ଷତି କରିଥାଏ। କାରଣ ଅଗପତ୍ର କଅଁଳିଆ ହେଇଥାଏ ଏବଂ ସେ ପତ୍ର ଲାଗିବା ଫଳରେ ପତ୍ର ମୋଚା ହେଇଯାଇଥାଏ। ତା ଫଳରେ ଗଛ ଆଉ ବଢ଼ିପାରେନି, ଆଗକୁ ବଢ଼ିପାରେନି, ବ୍ରାଞ୍ଚ ମଧ୍ୟ ହେଇପାରେନି ବା ଡାଳ ସଂଖ୍ୟା କମିଯାଏ। ତା ଫଳରେ ଏ ଫସଲ ବହୁତ କ୍ଷତି କରିଥାଏ। ତେବେ ଆସନ୍ତୁ ଏବେ ଜାଣିବା, ଏଇ ଉଙ୍କୁଣିଆ ପୋକ ବା ଥ୍ରିପ୍ସକୁ ନିୟନ୍ତ୍ରଣ କରିବା ପାଇଁ ଆମେ କେଉଁ ଜୈବିକ ପଦ୍ଧତି ଅବଲମ୍ବନ କରିବା। ଯେତେବେଳେ ଆମେ ଜୈବିକ ପଦ୍ଧତି ଅବଲମ୍ବନ କରିବା, ସେହି ସମୟରେ ଆମକୁ ଜୈବିକ ସାରକୁ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଶୀତଦିନିଆ ପନିପରିବା ଫସଲ କରିବା ସମୟରେ ଆମେ ଏକର ପ୍ରତି 5-6 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ନିଶ୍ଚିତ ପ୍ରୟୋଗ କରିବା। ଯେଉଁ ଚାଷୀ ଭାଇମାନେ ସଡ଼ା ଗୋବର ଖତ ପ୍ରୟୋଗ କରିପାରୁନାହାନ୍ତି, ସେମାନେ ଜୀବାମୃତ ପ୍ରସ୍ତୁତ କରନ୍ତୁ ଏବଂ ଜମିରେ ତାକୁ ପ୍ରୟୋଗ କରନ୍ତୁ। ତେଣୁ ଏଇ ଜୈବିକ ସାର ବା ଜୈବିକ ଖତକୁ ପ୍ରୟୋଗ କଲେ ଫସଲ ରୋଗ ପୋକ ସହନଶକ୍ତି ବଢ଼ିଥାଏ। ତାଫଳରେ ଏ ଶୋଷ ପୋକ ଲାଗିବାର ସମ୍ଭାବନା କମ୍ ହୋଇଥାଏ। ଯେତେବେଳେ ଆମେ ସାର ପ୍ରୟୋଗ କରୁଛେ, ସେ ସମୟରେ ୟୁରିଆ ସାର ପ୍ରତି ଆମେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହିଛି। କାରଣ ମୂଳ ସାରରେ ଆମେ ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ। ୟୁରିଆ ସାରକୁ ପ୍ରୟୋଗ କଲେ ଗଛ ବହୁତ ବଢ଼ିଯାଏ, କିନ୍ତୁ ଗଛ ସଫ୍ଟ ହେଇଯାଏ ବା କଅଁଳିଆ ହେଇଯାଏ। ତା ଫଳରେ ପୋକ ଲାଗିବାକୁ ସୁବିଧା ହୋଇଥାଏ। ତେଣୁ ମୂଳ ସାରରେ ଆମେ ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ। ୟୁରିଆ ସାରକୁ କେବଳ ଆମ ଗଛ ବୃଦ୍ଧି ଅବସ୍ଥାରେ ବା ଫସଲର 15ରୁ 20 ଦିନରେ ଆମେ ୟୁରିଆ ସାରକୁ କେବଳ ଅନୁମତ ପରିମାଣ ପ୍ରୟୋଗ କରିବା ଏବଂ ତା ସହିତ ମଧ୍ୟ ଜୈବିକ ସାରକୁ ପ୍ରୟୋଗ କରିବା। ଠିକ୍ ସେପରି ଆମେ ଏ ଶୋଷ ପୋକକୁ ନିୟନ୍ତ୍ରଣ କରିବା ପାଇଁ ବା ଫସଲଠୁ ଦୂରେଇ ରଖିବା ପାଇଁ ଆମେ ବୋର୍ଡର କ୍ରପ୍ ବା ହିଡ଼ ଫସଲ ବ୍ୟବହାର କରିବା ଆବଶ୍ୟକ ରହିଛି। ହିଡ଼ ଫସଲ ବା ବୋର୍ଡର କ୍ରପ୍କୁ ଯେଉଁ ଜାଗାରେ ଆମେ ଫସଲ କରୁଛେ, ତାର ଚାରିକଡ଼ରେ କିଛି ବୋର୍ଡର କ୍ରପ୍ ଲଗାଇବା ଆବଶ୍ୟକ ରହିଛି, ଯେପରିକି ମକା ଏବଂ ବାଜରା। ଏହାକୁ ଯଦି ଆମେ 2ରୁ 3 ଧାଡ଼ି ହିସାବରେ ହିଡ଼ ଫସଲ ରୂପେ ବ୍ୟବହାର କରିବା, ତାହେଲେ ଉଙ୍କୁଣିଆ ପୋକ ଆଉ ଫସଲ ଭିତରକୁ ଯିବେ ନାହିଁ। ଏଇ ଉଙ୍କୁଣିଆ ପୋକର ଉପସ୍ଥିତି ଜାଣିବା ପାଇଁ ଆମେ ଫସଲରେ ନୀଳ ଅଠାଳିଆ କାର୍ଡ଼ ଏବଂ ହଳଦିଆ ଅଠାଳିଆ କାର୍ଡ଼କୁ ବ୍ୟବହାର କରିବା। ଏକର ପ୍ରତି ଆମେ 15ରୁ 20ଟି ନୀଳ ଅଠାଳିଆ କାର୍ଡ଼ ଏବଂ ହଳଦିଆ ଅଠାଳିଆ କାର୍ଡ଼କୁ ବ୍ୟବହାର କରିବା। ଫସଲ ପ୍ରାରମ୍ଭିକ ଅବସ୍ଥାରେ ବା ଫସଲ ଲଗାଇବାର 15ରୁ 20 ଦିନ ସମୟରେ, ଏହି ସମୟରେ ପୋକ ଲାଗିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଜୈବିକ କୀଟନାଶକ ହିସାବରେ ନିମ୍ବ ତେଲକୁ ସ୍ପ୍ରେ କରିପାରିବା, ଯେପରିକି ନିମ୍ବ ତେଲ 1500 ppm। ଏଇ ନିମ୍ବ ତେଲ 1500 ppmକୁ ଲିଟର ପ୍ରତି 2 ml କିମ୍ବା ଡ୍ରମ୍ ପ୍ରତି 30 ml ସହିତ ଆମେ କିଛି ସାମ୍ପୁ ମିଶାଇ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ ଏହାକୁ 10 ଦିନ ଅନ୍ତରରେ 2ରୁ 3 ଥର ଯଦି ସ୍ପ୍ରେ କରିବା, ତାହେଲେ ଫସଲରେ ଏ ଉଙ୍କୁଣିଆ ପୋକ ଲାଗିବେ ନାହିଁ। ଗୋମୂତ୍ର ଏକ ବେଷ୍ଟ।
ପେଷ୍ଟ ରିପେଲାଣ୍ଟ, ଅର୍ଥାତ୍ ଇଏ ପୋକକୁ ମାରିନଥାଏ, ପୋକକୁ ଘଉଡ଼େଇ ଦେଇଥାଏ। ଠିକ୍ ସେପରି ରସୁଣ, ଯାହାକି ବେଷ୍ଟ ପେଷ୍ଟ ରିପେଲାଣ୍ଟ, ଏଥିରେ ସଲଫର ଥିବା ଯୋଗୁଁ ଏଥିରେ କୌଣସି ପୋକ ଲାଗନ୍ତି ନାହିଁ। ତେଣୁ ଆମେ ଗୋମୂତ୍ରରେ ଯଦି ରସୁଣ ମିଶାଇବା ଏବଂ ତାପରେ ଏହାକୁ ବ୍ୟବହାର କରିବା, ତାହେଲେ ଏ ଫସଲରେ ପୋକ ଲାଗିବେ ନାହିଁ। ସେଥିପାଇଁ 4 ଲିଟର ଗୋମୂତ୍ର ଆଣନ୍ତୁ ଏବଂ ସେଥିରେ 100ରୁ 150 ଗ୍ରାମ ରସୁଣକୁ ଆଣନ୍ତୁ। 100ରୁ 150 ଗ୍ରାମ ରସୁଣକୁ ଭଲ ଭାବରେ ଛେଚି ଦିଅନ୍ତୁ ଏବଂ ତାପରେ ସେଥିରେ ମିଶାଇ ଦିଅନ୍ତୁ ଏବଂ ଏହାକୁ 1ରୁ 2 ଦିନ ରଖିବା ପରେ ତାକୁ ଛାଣି ଦିଅନ୍ତୁ ଏବଂ ତାକୁ ଫସଲ ଆପଣ ସ୍ପ୍ରେ କରିପାରିବେ। ଲିଟର ପ୍ରତି 40ରୁ 50 ml ହିସାବରେ ଆମେ ଯଦି ଫସଲ ସ୍ପ୍ରେ କରିବା, ଫସଲ ପ୍ରାରମ୍ଭିକ ଅବସ୍ଥାରୁ ସ୍ପ୍ରେ କରିବା, ତାହେଲେ କୌଣସି ପୋକ ଲାଗିବେ ନାହିଁ, ଉଙ୍କୁଣିଆ ପୋକ ଲାଗିବେ ନାହିଁ। ତା ଛଡ଼ା ଅନ୍ୟାନ୍ୟ ଅନିଷ୍ଟକାରୀ କୀଟ ମଧ୍ୟ ଲାଗିବେ ନାହିଁ। ତେଣୁ ଏହି ପ୍ରସ୍ତୁତ ଜୈବିକ କୀଟନାଶକକୁ 7 ଦିନ ଅନ୍ତରେ ଯଦି ଆମେ ଥରେ ଲେଖାଏଁ ସ୍ପ୍ରେ କରିବା, ତାହେଲେ ଫସଲ କୌଣସି କୀଟ ଲାଗିବେ ନାହିଁ, ଉଙ୍କୁଣିଆ ପୋକ ମଧ୍ୟ ଲାଗିବେ ନାହିଁ। ଉଙ୍କୁଣିଆ ପୋକ ଲାଗିଲେ ସାଧାରଣତଃ ପତ୍ର ମୋଚା ହେଇଯାଇଥାଏ, ଗଛ ବଢ଼ି ପାରିନଥାଏ। ଏହାର ସିମ୍ପଟମ୍ ଯଦି ଦେଖୁଛନ୍ତି, ତାହେଲେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ରାସାୟନିକ କୀଟନାଶକ ମଧ୍ୟ ସ୍ପ୍ରେ କରିପାରିବା। ତେଣୁ ରାସାୟନିକ କୀଟନାଶକ ସ୍ପ୍ରେ କରିବା ପୂର୍ବରୁ ପ୍ରଥମେ ଆକ୍ରାନ୍ତ ପତ୍ରକୁ ଆମେ କାଟିଦେବା ବା ଛିଣ୍ଡେଇକିରି ଅଲଗା ଜାଗାରେ ପୋତିଦେବା। ତାପରେ ଆମେ କୀଟନାଶକକୁ ସ୍ପ୍ରେ କରିପାରିବା। ଟପ୍ 5 କୀଟନାଶକ ମଧ୍ୟରେ ରହିଛି ସିଆଣ୍ଟ୍ରାନିଲିପ୍ରୋଲ 10.26% OD, ଯାହାକି ମାର୍କେଟରେ ବେନିଭିଆ ନାଁରେ ମିଳିଥାଏ। ୟାକୁ ଲିଟର ପ୍ରତି 1.5 mlରୁ 2 ml ହିସାବରେ ସ୍ପ୍ରେ କରିପାରିବେ କିମ୍ବା ଡାଇଫେନ୍ଥ୍ରିଓନ୍ 50% WP, ଯାହାକି ମାର୍କେଟରେ ପେଜର ନାଁରେ ମିଳିଥାଏ, ପୋଲୋ ନାଁରେ ମିଳିଥାଏ। ଏହି କୀଟନାଶକ ଟ୍ରାନ୍ସଲାମିନାର ଗୁଣ ରହିଛି, ଅର୍ଥାତ୍ ପୋକ ଯଦି ପତ୍ର ତଳେ ଲୁଚିକି ରହିଛି, ତାକୁ ମଧ୍ୟ ଇଏ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଏହାକୁ ଲିଟର ପ୍ରତି 1.5 ଗ୍ରାମରୁ 2 ଗ୍ରାମ ହିସାବରେ କିମ୍ବା ଏକର ପ୍ରତି 240ରୁ 300 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଫ୍ଲକ୍ସାମେଟାମାଇଡ୍ 10% EC, ଯାହାକି ମାର୍କେଟରେ ଗ୍ରାସିଆ ନାଁରେ ମିଳିଥାଏ। ଏହା ଉଭୟ ସର୍ବାଙ୍ଗଭେଦୀ ଏବଂ ସଂସ୍ପର୍ଶ ଜାତୀୟ କୀଟନାଶକ। ଏହାକୁ ଲିଟର ପ୍ରତି 1 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 16 ml ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଚତୁର୍ଥ କୀଟନାଶକ ହେଉଛି ପାଇରୋପ୍ରକ୍ସିଫେନ୍ 8% plus dinitrofuran 5% plus difenthion 18% SC। ଏହା ମାର୍କେଟରେ ରୋନଫେନ୍ ନାଁରେ ମିଳିଥାଏ। ଏହା ଏକ ସର୍ବାଙ୍ଗଭେଦୀ ଏବଂ ସଂସ୍ପର୍ଶ ଜାତୀୟ କୀଟନାଶକ। ଏହାକୁ ଏକର ପ୍ରତି 330 ml କିମ୍ବା ଡ୍ରମ୍ ପ୍ରତି 33 ml ହିସାବରେ ସ୍ପ୍ରେ କରିପାରିବା। ପଞ୍ଚମ କୀଟନାଶକ ହେଉଛି ବ୍ରୋଫିନାଲିଡ୍ 300 G/L SC, ଯାହାକି ମାର୍କେଟରେ ଏକ୍ସପୋନସ୍ ନାଁରେ ମିଳିଥାଏ। ଏହା ଏକ ସର୍ବାଙ୍ଗଭେଦୀ ଏବଂ ସଂସ୍ପର୍ଶ ଜାତୀୟ କୀଟନାଶକ। ଏହାକୁ ଏକର ପ୍ରତି 34 ml ହିସାବରେ କିମ୍ବା ଡ୍ରମ୍ ପ୍ରତି 3.4 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା ଏବଂ 7 ଦିନ ଅନ୍ତରେ ଏଇ କୀଟନାଶକକୁ ଅଦଳ ବଦଳ କରି ଆମେ ସ୍ପ୍ରେ କରିବା। ଗୋଟେ କୀଟନାଶକକୁ ବାରମ୍ବାର ସ୍ପ୍ରେ ନ କରି ଆମେ ଯଦି ଅଦଳ ବଦଳ କରି ସ୍ପ୍ରେ କରିବା, ତାହେଲେ ଏ ଶୋଷକ ପୋକ ଥ୍ରିପ୍ସ ବା ଉଙ୍କୁଣିଆ ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।